ଚିକିତ୍ସକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଚିକିତ୍ସକ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ରୋଗ, ଏହାର କାରଣ, ନିରାକରଣ, ନିବାରଣ ସମ୍ପର୍କରେ ଆଲୋଚନା କରୁଛେ। ଏ କ୍ରମରେ ଆଜି ଚାଲନ୍ତୁ ଟେଷ୍ଟ ଟ୍ୟୁବ୍ ବେବି ସମ୍ପର୍କରେ ଜାଣିବା। କାରଣ ଗୋଟିଏ ପରିସଂଖ୍ୟାନ କହୁଛି ଯେ ଆମ ଦେଶରେ ପ୍ରାୟତଃ 10ରୁ 14% ବ୍ୟକ୍ତିବିଶେଷ ଇନଫର୍ଟିଲିଟି ପ୍ରୋବ୍ଲେମ୍ ବା ବନ୍ଧ୍ୟାଦୋଷର ସାମ୍ନା କରୁଛନ୍ତି। ତେଣୁ ଏ ଯେଉଁ ଚିକିତ୍ସା ପଦ୍ଧତି ରହିଛି, ଯାହାକୁ ଇନଫର୍ଟିଲିଟି ଟ୍ରିଟମେଣ୍ଟ ବୋଲି କୁହାଯାଏ, ଏ ପ୍ରକୃତରେ ସେମାନଙ୍କୁ କେତେ ଦୂର ସହାୟକ ହୋଇପାରିବ ଏବଂ କିଭଳି ଭାବରେ ସହାୟତା ଦେଇପାରିବ, ଆଜି ଚାଲନ୍ତୁ ଜାଣିବା। ମୁଁ ବର୍ତ୍ତମାନ କିମ୍ସର ସେଣ୍ଟର ଫର୍ ରିପ୍ରଡକ୍ଟିଭ୍ ମେଡିସିନ୍ ନିକଟରେ ରହିଛି। ଚାଲନ୍ତୁ, ଏଇ ବିଷୟରେ ଜାଣିବା ପାଇଁ ଆମେ ଜଣେ ବିଶିଷ୍ଟ ଇନଫର୍ଟିଲିଟି କନସଲଟାଣ୍ଟ ଡକ୍ଟର ମୌସୁମୀ ଆଚାର୍ଯ୍ୟଙ୍କୁ ସାକ୍ଷାତ କରିବା। ଡାକ୍ତର ମୌସୁମୀ ଆଚାର୍ଯ୍ୟ ସିଏମ୍ସି ଭେଲୋରରୁ ରିପ୍ରଡକ୍ଟିଭ୍ ମେଡିସିନରେ ଫେଲୋସିପ୍ ସହିତ ଏ କ୍ଷେତ୍ରରେ IUI, intrauterine insemination, ovum pickup, embryo transfer ଭଳି ଅତ୍ୟାଧୁନିକ ପଦ୍ଧତିରେ ଯଥେଷ୍ଟ ଅଭିଜ୍ଞତା ରଖିଛନ୍ତି। 500ରୁ ଅଧିକ ଆଇଭିଏଫ୍ କରିଛନ୍ତି, ଯେଉଁଠି ସଫଳତା ହାର ଅନ୍ତର୍ଜାତୀୟ ହାର ସହ ବେଶ୍ ତୁଳନୀୟ। ଅନେକ ଜାତୀୟ, ଅନ୍ତର୍ଜାତୀୟ ସମ୍ମିଳନୀରେ ରିପ୍ରଡକ୍ଟିଭ୍ ମେଡିସିନରେ ବହୁ ସନ୍ଦର୍ଭ ଦେବା ସହ ବର୍ତ୍ତମାନ କିମ୍ସରେ ସେଣ୍ଟର ଫର୍ ରିପ୍ରଡକ୍ଟିଭ୍ ମେଡିସିନ ସିଆର୍ଏମ୍ର ଚିଫ୍ କନସଲଟାଣ୍ଟ ଭାବେ ବିଗତ ଦିନରେ 150ରୁ ଅଧିକ ଆଇଭିଏଫ୍ କରିସାରିଲେଣି। ଡକ୍ଟର ଆଚାର୍ଯ୍ୟ, ଚିକିତ୍ସକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେମିତି କିମ୍ସ ୱେଲନେସ୍ ଇନିସିଏଟିଭ୍ ଅନ୍ତର୍ଗତ ଆମେ ଆଜି ପ୍ରସଙ୍ଗ ରଖିଛୁ ଟେଷ୍ଟ ଟ୍ୟୁବ୍ ବେବି। ମୁଖ୍ୟତଃ ଯେଉଁ ଇନଫର୍ଟିଲିଟି ରହିଥାଏ, ଯେମିତି ରିପ୍ରଡକ୍ଟିଭ୍ ମେଡିସିନର ଯଥେଷ୍ଟ ଭୂମିକା କ୍ଷେତ୍ର ରହିଛି, କିଭଳି ଭାବରେ ଇନଫର୍ଟିଲିଟି ଟ୍ରିଟମେଣ୍ଟ ଆପଣମାନେ କରିଥାନ୍ତି, ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଇନଫର୍ଟିଲିଟିର ବା ଯେଉଁ ବନ୍ଧ୍ୟାଦୋଷର କାରଣ କ'ଣ?
ନମସ୍କାର। ଇନଫର୍ଟିଲିଟିର ମେନଲି କାରଣ ଭିତରେ ଆମେ ଦେଖୁ ଯେ 50% କେସ୍ରେ ଆମେ ଫିମେଲ୍ସରେ ପ୍ରୋବ୍ଲେମ୍ ଥାଏ, 50% କେସ୍ରେ ସମଟାଇମ୍ ମେଲ୍ସଙ୍କର ବି ପ୍ରୋବ୍ଲେମ୍ସ ଥାଏ। ତ ସେ ଭିତରେ ଫିମେଲ୍ ପ୍ରୋବ୍ଲେମ୍ ଭିତରେ ଟ୍ୟୁବ୍ ପ୍ରୋବ୍ଲେମ୍ ଥାଇପାରେ କି ଅଣ୍ଡା ହେବା ପ୍ରୋବ୍ଲେମ୍, ଡିମ୍ବ ସୃଷ୍ଟି ହେବା ପ୍ରୋବ୍ଲେମ୍ ଥାଇପାରେ କିମ୍ବା ଅନ୍ୟ ଗାଇନିକ୍ ଅସୁବିଧା ଥାଇପାରେ କିମ୍ବା ମେଜରଲି ୟୁଟ୍ରସ୍ର କିଛି ସମସ୍ୟା ଥାଇପାରେ, ଯେଉଁଠି ବି ପ୍ରେଗନେନ୍ସି ରହେନି। ମେଲ୍ ପର୍ସନ୍ ହେଲେ ମୋଷ୍ଟଲି ଦେଖାଯାଏ ଯେ ସ୍ପର୍ମ କାଉଣ୍ଟ ଲୋ ଥାଏ କିମ୍ବା ସ୍ପର୍ମ କାଉଣ୍ଟ ନିଲ୍ ଥାଏ କିମ୍ବା ଅନ୍ୟ କିଛି ସେକ୍ସୁଆଲ ଡିସଅର୍ଡର୍ସ ଥିଲେ ବି ପ୍ରେଗନେନ୍ସି ରହିବାରେ ବି ସମସ୍ୟା ଦେଖାଏ।
ନାଇଁ, କେବଳ ଏଇ ବୈଜ୍ଞାନିକ ଦୃଷ୍ଟିକୋଣ ୟାକୁ ଦେଖାଯାଏ ନା ଆଉ କିଛି ସାମାଜିକ କାରଣ ମଧ୍ୟ ୟା ପଛରେ ରହିଛି?
ସାମାଜିକ କାରଣ ଭିତରେ ଆଜିକାଲି ଆମେ ଦେଖୁଛେ ଯେ ବହୁତ ଫିମେଲ୍ସ ଲେଟ୍ ମ୍ୟାରେଜ୍ କରୁଛନ୍ତି କିମ୍ବା କ୍ୟାରିୟର ପାଇଁ କେତେଜଣ ପ୍ରେଗନେନ୍ସିକୁ ଡେରି କରିବାକୁ ଚେଷ୍ଟା କରନ୍ତି କିମ୍ବା ବହୁତ ମାନେ ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍ ଲିଡ୍ କରନ୍ତି, ଯେଉଁଠି ଟାର୍ଗେଟ୍ ରିଲେଟେଡ୍ ସବୁ ଜବ୍ସ ଥାଏ। ତ ସେଥିପାଇଁ ଷ୍ଟ୍ରେସ୍ ଗୋଟେ ମେଜର ପ୍ରୋବ୍ଲେମ୍ ଆସୁଛି, ଯେଉଁଟା ନର୍ମାଲ ଲାଇଫଷ୍ଟାଇଲ୍କୁ ଯେହେତୁ ହ୍ୟାମ୍ପର କରୁଛି, ସେପରି ଇନଫର୍ଟିଲିଟି ବି ସେଇ ପେସେଣ୍ଟସ୍ ମାନଙ୍କର ଟିକେ ଅଧିକା ପରିମାଣରେ ଦେଖାଯାଉଛି।
ଯେମିତି ଆପଣ କହିଲେ, ମାନେ ବିଭିନ୍ନ କାରଣ ଯୋଗୁଁ ଇନଫର୍ଟିଲିଟି ହେଇପାରେ। ଇନଫର୍ଟିଲିଟି କ୍ଷେତ୍ରରେ କି କେତେବେଳେ ଡାକ୍ତରୀ ପରାମର୍ଶର ଆବଶ୍ୟକତା ରହିଛି?
ଯଦି ଆମେ ଷ୍ଟାଣ୍ଡାର୍ଡ ରୁଲ୍ ଆମେ ଦେଖିବା, ତାହେଲେ ଯଦି ଗୋଟେ ମ୍ୟାରିଡ୍ କପଲ୍ ଯଦି ୱାନ୍ ଇୟର୍, ବର୍ଷେ ପର୍ଯ୍ୟନ୍ତ ଚେଷ୍ଟା କଲେଣି ପ୍ରେଗନେନ୍ସି ପାଇଁ, ତାହେଲେ ଯଦି ସେମାନେ ଅସଫଳ ରହୁଛନ୍ତି, ତାହେଲେ ଡକ୍ଟର ପରାମର୍ଶ ନେବାଟା ବେଟର୍। ସେଇଟା ଯଦି ଲେଟ୍ ଏଜ୍, ଫିମେଲ୍ର ଏଜ୍ ମୋର୍ ଦେନ୍ 35 ରହୁଛି, ତାହେଲେ 6 ମନ୍ଥସ୍ ଭିତରେ ଯଦି ଟ୍ରାଏ କଲେଣି ଆଉ ପ୍ରେଗନେନ୍ସି ରହୁନି, ତାହେଲେ ବେଟର୍ ଗୋଟେ ଇନିସିଆଲ୍ ଇଭାଲୁଏସନ୍ କରିଦେବାଟା କିମ୍ବା ଡାକ୍ତରୀ ପରାମର୍ଶ ନେବାଟା ବେଟର୍ ଆଉ ରିଜଲ୍ଟ ଟିକେ ଭଲ ରହେ।
ଡକ୍ଟର ଆଚାର୍ଯ୍ୟ, ଆମେ ବର୍ତ୍ତମାନ ଆପଣଠୁ ଜାଣିବାକୁ ଚାହିଁବୁ ଯେ ଇନଫର୍ଟିଲିଟି ୟାକୁ କେମିତି ଆପଣମାନେ ନିରୂପଣ କରିଥାନ୍ତି, ଡାୟଗ୍ନୋସିସ୍ କିଭଳି କରାଯାଇଥାଏ, ତାର କ'ଣ ଷ୍ଟେପ୍ସ ରହିଛି?
ପ୍ରଥମେ ଆମେ ୱାଇଫ୍ଙ୍କର ଇଭାଲୁଏସନ୍ସ କରାଯାଏ, ସାଇମଲ୍ଟେନିୟସଲି ହଜବେଣ୍ଡଙ୍କର ବି ଇଭାଲୁଏସନ୍ କରାଯାଏ। ୱାଇଫ୍ ଇଭାଲୁଏସନ୍ରେ ପ୍ରଥମେ ଦେଖାଯାଏ ଯେ ୱେଦର କିଛି ଅଲ୍ଟ୍ରାସାଉଣ୍ଡ କରାଯାଏ, କିଛି କିଛି ପ୍ରୋବ୍ଲେମ୍ ଅଲ୍ଟ୍ରାସାଉଣ୍ଡରେ ବି ଡିଟେକ୍ଟେଡ୍ ହୁଏ। ଯେରକମ ଗୋଟେ ସିଷ୍ଟ ଥାଏ, ସିଷ୍ଟ ଏଣ୍ଡୋମେଟ୍ରିଓସିସ୍ ବୋଲି ଗୋଟେ କାରଣ ଅଛି, ଯେଉଁଟା ସିଷ୍ଟ ଜଣାପଡ଼େ, ସେଇଟା ଅଲ୍ଟ୍ରାସାଉଣ୍ଡରେ ଆମେ ଜାଣିପାରୁ। କିମ୍ବା ଡିମ୍ବଟା ଯେଉଁଟା ହେଉଛି, ସେଇଟା ୱେଦର ନିୟମିତ ଭାବରେ ସୃଷ୍ଟି ହେଉଛି କି ନାହିଁ। ଯେଉଁ ରେଗୁଲାର ସାଇକେଲ ପେସେଣ୍ଟସ୍ ମାନଙ୍କର ନଥାଏ, ତାଙ୍କ ଅଣ୍ଡାଟା ପ୍ରପର ଟାଇମିଂରେ ରିଲିଜ୍ ହୁଏନି, ତ ସେଥିପାଇଁ ପ୍ରେଗନେନ୍ସି ରହେନି। ତ ସେଇଟା ବି ଆମେ ଡାଇଗ୍ନୋସିସ୍ କରାଯାଏ, ଯେଉଁଟା ଓଭୁଲେଟରୀ ଡିସଅର୍ଡର କୁହାଯାଏ। ତୃତୀୟ ଜିନିଷ ହେଉଛି ଟ୍ୟୁବ୍। ମନେକର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଟ୍ୟୁବାଲ୍ ଟେଷ୍ଟ କରାଯାଏ। ଟ୍ୟୁବାଲ୍ ଟେଷ୍ଟ ଏକ୍ସରେ ମାଧ୍ୟମରେ ବି କରାଯାଏ, ଲାପ୍ରୋସ୍କୋପି ମାଧ୍ୟମରେ ବି କରାଯାଏ। ଯେଉଁଟା ପେସେଣ୍ଟକୁ ବେଟର୍ ହେବ, ସେଇ ୱେରେ ଆମେ ଟ୍ୟୁବ୍ଟାକୁ ଟେଷ୍ଟ କରାଯାଏ, ୱେଦର ଟ୍ୟୁବ୍ ଓପେନ୍ ଅଛି କି ଟ୍ୟୁବ୍ରେ କିଛି ପ୍ରୋବ୍ଲେମ୍ ଅଛି।
ତାପରେ ଯଦି ଏସବୁ ଯଦି ଫିମେଲ୍ସରେ କିଛି ପ୍ରୋବ୍ଲେମ୍ ଦେଖାଯାଏନି, ଆମେ ମେଲ୍ ପାର୍ଟନର୍ସକୁ ବି ଇକ୍ୱାଲି ଇଭାଲୁଏଟ୍ କରାଯାଏ। ମେଲ୍ ପାର୍ଟନରଙ୍କ ଇଭାଲୁଏସନରେ ମେଜରଲି ଆସେ ସିମେନ୍ ଟେଷ୍ଟ କରାଯାଏ, ଧାତୁ ପରୀକ୍ଷାଟା। ତ ଧାତୁ ପରୀକ୍ଷାରେ ୱେଦର ଧାତୁ ପରିମାଣ କିରକମ ଅଛି ଆଉ ୱେଦର ଅଦର ପାରାମିଟର୍ସ, ତାର ମୋଟିଲିଟି ଆଉ ମର୍ଫୋଲୋଜି ଏଗୁଡ଼ାକ ସବୁ ଠିକ୍ ଅଛି ନା ନାହିଁ ଦେଖାଯାଏ। ସେଇ ଉପରେ ବେସ୍ କରିକି ଟ୍ରିଟମେଣ୍ଟଟା ଆଡ଼ଭାଇସ୍ କରାଯାଏ।
ଯେଉଁ ଇନଫର୍ଟିଲିଟି ରହିଛି, ତାକୁ ଆପଣମାନେ ସବୁ କ୍ଷେତ୍ରରେ ଗୋଟିଏ ପ୍ରକାର ଦେଖନ୍ତି ନା ତାର କିଛି କ୍ଲାସିଫିକେସନ୍ ବା ବିଭାଗୀକରଣ ରହିଛି?
କ୍ଲାସିଫିକେସନ୍, ମନେକର ପେସେଣ୍ଟର ଓଭୁଲେଟରୀ ଡିସଅର୍ଡର ରହେ, ତ ତାକୁ ସେପରି ଟ୍ରିଟମେଣ୍ଟ ଦିଆଯାଏ ଯେଉଁଥିରେ ଅଣ୍ଡାଟା ଖାଲି ସୃଷ୍ଟି କରାଯାଏ। ଡିମ୍ବଟା ସୃଷ୍ଟି କରିବା ପାଇଁ ଯେଉଁ ମେଡ଼ିସିନ୍ସ ଅଛି, ଯେଉଁଟା ଓରାଲି ଦିଆଯାଏ କିମ୍ବା ଇଞ୍ଜେକ୍ସନ୍ ଦିଆଯାଏ। ଆଉ ଯଦି ସେଟା ଯଦି କିଛି ୟୁଟ୍ରାଇନ୍ କଜ୍ ଅଛି, ତାହେଲେ ଲ୍ୟାପ୍ରୋସ୍କୋପି କିମ୍ବା କିଛି ଅପରେସନ୍ ଦ୍ୱାରା ସେଟାକୁ ସମାଧାନ କରାଯାଏ। ଯଦି ଟ୍ୟୁବ୍ ପ୍ରୋବ୍ଲେମ୍ ଅଛି, ତାହେଲେ ସେଇ ଅନୁସାରେ ଆମେ ଟ୍ୟୁବ୍ଟାକୁ ରିଲିଜ୍ କରିବା ପାଇଁ, ଟ୍ୟୁବ୍ଟାକୁ ଓପେନ୍ କରିବା ପାଇଁ ବି ଆଜିକାଲି ଲ୍ୟାପ୍ରୋସ୍କୋପି ସାହାଯ୍ୟରେ ସେଟା ଓପେନ୍ କରାଯାଉଛି।
ଡକ୍ଟର ଆଚାର୍ଯ୍ୟ, ଯେମିତି ସ୍ୱାଭାବିକ ଭାବରେ କୁହାଯିବ ଯଦି ଯେ ଯେକୌଣସି ଚିକିତ୍ସା ପଦ୍ଧତି ଆପଣ ଗ୍ରହଣ କରନ୍ତୁ, ସମସ୍ତଙ୍କ ମନରେ ପ୍ରଥମେ ଗୋଟେ ରୋଗୀର ପ୍ରଶ୍ନ ଆସେ ଯେ ତାର ସାଇଡ୍ ଇଫେକ୍ଟ କିଛି ଅଛି ନା ନାହିଁ?
ଯଦି ଆମେ ଦେଖାଯାଏ ତ ବେଶୀ ଫ୍ୟାଟାଲ ସାଇଡ୍ ଇଫେକ୍ଟ ବୋଲିକି, ଯେଉଁଟା ଲାଇଫ୍ ଥ୍ରେଟନିଂ ସାଇଡ୍ ଇଫେକ୍ଟସ୍ ବୋଲି କିଛି ନଥାଏ। ବଟ୍ ସମଟାଇମ୍ ଆମେ ଯେଉଁ ମେଡ଼ିସିନ୍ସ ଇଞ୍ଜେକ୍ସନ୍ ଦେଉ, ତାର ସମ୍ ସାଇଡ୍ ଇଫେକ୍ଟସ୍ ଦେଖାଯାଏ। ବଟ୍ ସେଇଟା ଡ୍ୟୁରିଂ the treatment cycle ହିଁ ଜଣାପଡ଼େ। ଯେଉଁ ମାସରେ ସେମାନେ ନିଅନ୍ତି, ମନେକର ଇଞ୍ଜେକ୍ସନ୍ ନେଉଛନ୍ତି, ତାହେଲେ ଟିକେ ସାମାନ୍ୟ ଲୋଅର୍ ଆବଡୋମିନାଲ ପେନ୍ ରହେ କିମ୍ବା ଡିସ୍କମ୍ଫର୍ଟ ଟିକେ ରହେ। ତ ଏପରି ସାମାନ୍ୟ ସାଇଡ୍ ଇଫେକ୍ଟଟା ସେଇ ସାଇକେଲରେ ସେମାନେ ଫିଲ୍ କରିପାରନ୍ତି, but long term side effect ବୋଲି କିଛି ନଥାଏ।
ଏବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଯେଉଁ ଇନଫର୍ଟିଲିଟି ଟ୍ରିଟମେଣ୍ଟ ଆପଣମାନେ କେମିତି କରିଥାନ୍ତି, ତାର ମେଥଡୋଲୋଜି କ'ଣ?
ପ୍ରଥମ ଷ୍ଟେପ୍ ହେଉଛି ଇଭାଲୁଏସନ୍। ଆପଣ ଯେମିତି କହିଲେ, ଆମେ ଇଭାଲୁଏଟ୍ କରୁ ପେସେଣ୍ଟର କ'ଣ ପ୍ରୋବ୍ଲେମ୍ ରହିଛି। ସେପରି ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ରିଟମେଣ୍ଟ ଅଛି। ଫାର୍ଷ୍ଟ is either ଆମେ ଓଭୁଲେସନ୍ ଇଣ୍ଡକ୍ସନ୍ ଦେଉ। ଓଭୁଲେସନ୍ ଇଣ୍ଡକ୍ସନ୍ ଯଦି ଦିଆଯାଏ, ତାହେଲେ ଡିମ୍ବଟାକୁ ସୃଷ୍ଟି କରିବାକୁ ମେଡ଼ିସିନ କିମ୍ବା ଇଞ୍ଜେକ୍ସନ୍ ଦିଆଯାଏ। ସେଇଟାର ପରେ ଯଦି ସେଇଥିରେ ବି କେତେଜଣ ନର୍ମାଲି କନସିଭ୍ କରିଯାଆନ୍ତି। ଯଦି ସେଇ ଟ୍ରିଟମେଣ୍ଟରେ ଯଦି ଫେଲ୍ କରନ୍ତି, ତାହେଲେ ଆମେ IUI procedure କରୁ, ଯେଉଁଟାକୁ କୁହାଯାଏ ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍, ଯେଉଁଠି ସ୍ପର୍ମଟାକୁ ୱାଶ୍ କରାଯାଏ। ଆଉ କେତେଟା ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି ଥାଏ, ଯେଉଁଠି ଆମେ ସେଇ ସ୍ପର୍ମକୁ ୱାଶ୍ କରିକି ତାକୁ ଇଞ୍ଜେକ୍ଟ କରାଯାଏ ୟୁଟ୍ରସ୍ ଭିତରେ, ଯେଉଁ pregnancy rate around 20 to 25% chances ଥାଏ। ସେଇଟା ଗୋଟେ ଟାଇପ୍ ଅଫ୍ ଟ୍ରିଟମେଣ୍ଟ ଯେଉଁଟା ଟିକେ ଲୋ କଷ୍ଟ ରହେ ଆଉ ରେଜଲ୍ଟ ଟିକେ ସେଇ ଅନୁସାରେ ବହୁତ ଭଲ ରହେ। ତାପର ଟ୍ରିଟମେଣ୍ଟ ଷ୍ଟେପ୍ ହେଉଛି IVF or ICSI. IVF, ICSI same type of treatment, but IVF ଗୋଟେ ଦୁଇଟା ଯାକ ମାନେ ବାହାରେ ପ୍ରେଗନେନ୍ସି, ଯେଉଁଟା ଅଣ୍ଡା ଆଉ ସ୍ପର୍ମକୁ ନେଇକି ଯେଉଁଟା ପ୍ରେଗନେନ୍ସି ସୃଷ୍ଟି କରାଯାଏ, ତାର ଗୋଟେ ପ୍ରୋସିଜର।
ମାନେ ଯୋଉଟାକି ଆମେ ମୁଖ୍ୟତଃ test tube baby
Test tube baby. Test tube baby ଗୋଟେ ଜେନେରାଲ ଟର୍ମରେ କୁହାଯାଏ। ତାର ଗୋଟେ ପ୍ରୋସିଜର ହେଉଛି IVF, that is in vitro fertilization। ଆଉ ଗୋଟେ ହେଉଛି ICSI, that is intracytoplasmic sperm injection। ତ ସେଇଟାର ସେମିତି result on average around 30 to 40% ଦେଖାଯାଏ। ବଟ୍ ସେଇଟା ଇଣ୍ଡିଭିଜୁଆଲ ପର୍ସନ୍ ଉପରେ ବହୁତ ଡିପେଣ୍ଡ କରେ, ତାର କେତେ ରେଜଲ୍ଟ ଚାନ୍ସେସ୍ ଅଛି। ଏଟା ଆଭରେଜ୍ ସକ୍ସେସ୍ ଯଦି କହିବା, 30 to 40% on average ରହେ, but patient to patient change ହୁଏ। କେତେ ଜଣ ପ୍ରଥମ ସାଇକେଲରେ କନସିଭ୍ କରିଯାଆନ୍ତି, କେତେ ଜଣଙ୍କର ଲେଟ୍ ବେଶୀ ସାଇକେଲ୍ସ ନେବାକୁ ପଡ଼େ।
ସବୁ କ୍ଷେତ୍ରରେ ଯେଉଁ IVF କହିଲେ ବା ଟେଷ୍ଟ ଟ୍ୟୁବ୍ ବେବି, ସବୁ କ୍ଷେତ୍ରରେ ସମ୍ଭବପର ହୋଇପାରେ?
ଆଜିକାଲି ଦେଖାଯାଇଛି ଯେ ଯଦି ଆମେ IVF procedure ନେଉଛେ, ତାହେଲେ 99% କେସ୍ରେ ଆମେ IVF ପ୍ରୋସିଜରରେ କରିହୁଏ। ବଟ୍ 1% କେସ୍ରେ ସମଟାଇମ୍ ଯଦି ୟୁଟ୍ରସ୍ରେ କିଛି ପ୍ରୋବ୍ଲେମ୍ ରହେ, ସେଇ ଦୃଷ୍ଟିରେ ଆମେ different type of third party program ଥାଏ, ଯେଉଁଥିରେ ପ୍ରେଗନେନ୍ସି ଆମେ କରୁ। ତ ସେ IVF can be applicable to any couple, but some କେତେ ବଟ୍ ଯଦି ସେଟା ଥାର୍ଡ଼ ପାର୍ଟି ପ୍ରୋଗ୍ରାମ ଯଦି ଇନକ୍ଲୁଡ଼ କରୁଛେ, ତାହେଲେ ସେଇଥିରେ ଆମେ ସବୁ କପଲ୍ସକୁ ଅଫର୍ କରିବୁ।
ଏଇ ଯେଉଁ ଥାର୍ଡ଼ ପାର୍ଟି ପ୍ରୋଗ୍ରାମ ଆପଣ କହିଲେ, ଆଗକୁ ତା ସେ ସମ୍ପର୍କରେ ଜାଣିବୁ, କିନ୍ତୁ ତା ପୂର୍ବରୁ ଯେଉଁ ସଫଳତା କଥା, ହାର କଥା କହିଲେ, 100% ସକ୍ସେସ୍ ରେଟ୍ଟା କେଉଁଥିରେ ମିଳେ କି?
100% ସକ୍ସେସ୍ ରେଟ୍ ମାନେ ସକ୍ସେସ୍ ରେଟ୍ଟା କେମିତି କାଲକୁଲେସନ୍ କରାଯାଏ, ସେଇଟା ହେଉଛି ଏଟା ମନେକର ମୁଁ ଏଇ ମାସରେ ମୁଁ 100ଟା କେସ୍ କରିଛି, ତା ଭିତରୁ ମୋର 30% ଲୋକ କନସିଭ୍ କରିଛନ୍ତି ଆଉ ତାଙ୍କର ପ୍ରେଗନେନ୍ସିଟା ମୁଁ ଅଲ୍ଟ୍ରାସାଉଣ୍ଡରେ ଡିଟେକ୍ଟ କରିପାରୁଛି, ମାନେ କ୍ଲିନିକାଲ ପ୍ରେଗନେନ୍ସି ଯଦି ମୁଁ ଡିଟେକ୍ଟ କରିପାରୁଛି, ସେଇଟା ତାହେଲେ successful pregnancy of a IVF ପ୍ରୋଗ୍ରାମ ଆମେ କହୁ। ସେଇଟାରେ ଆମେ କୋଟ୍ କରୁ 30 ଟୁ 40%, ତ ଆଭରେଜ୍ ସକ୍ସେସ୍ ରେଟ୍। ଯଦି ମନେକର କେତେ ଜଣ ସେଇଥିରେ 30 ଇୟର୍ସର ଫିମେଲ୍ସ ଥାଇପାରନ୍ତି, କେତେ ଜଣ 40 ଇୟର୍ସର ଫିମେଲ୍ ଥାଇପାରନ୍ତି। ବଟ୍ ଇଣ୍ଡିଭିଜୁଆଲି ଦେଖିଲେ ଜଣଙ୍କୁ 30 ଇୟର୍ସ ଫିମେଲ୍ ଯଦି ଟିକେ ପ୍ରୋଗ୍ନୋଷ୍ଟିକାଲି ଭଲ ଥିବେ, ତାହେଲେ ଫାର୍ଷ୍ଟ ଚାନ୍ସରେ କନସିଭ୍ କରିଯିବେ, ତାହେଲେ ତାଙ୍କର 100% ସକ୍ସେସ୍ କହିବୁ। ଯଦି ସେଇ ପେସେଣ୍ଟ ଯଦି ନେଗେଟିଭ୍ ହେଇଯାଉଛନ୍ତି, ତାହେଲେ ତାଙ୍କୁ ଆମେ ନେକ୍ସଟ ଥର ଯେତେବେଳେ ଇଭାଲୁଏସନ୍ କରାଯାଏ, ତାଙ୍କ ସକ୍ସେସ୍ ରେଟ୍ଟା ସେ ଅନୁସାରେ କୁହାଯାଏ। ତ ଅନ୍ ଏ ଆଭରେଜ୍ ସେଇଟା ଗୋଟେ ଆକ୍ଚୁଆଲି ଗୋଟେ ମିସନୋମର ଯେ success rate. Success totally depend କରେ ପେସେଣ୍ଟ ଉପରେ ଆଉ ଯେଉଁ ଯିଏ କରୁଛନ୍ତି IVF procedure ତାଙ୍କ ଉପରେ। ତ ଇଣ୍ଡିଭିଜୁଆଲ ସକ୍ସେସ୍ ରେଟ୍ଟା ଆମେ ଗୋଟେ 20-25 ବର୍ଷର ଫିମେଲ୍ ସହିତ ଗୋଟେ 35ରୁ 40 ଇୟର୍ର ଫିମେଲ୍ର ସେମ୍ କମ୍ପାରେଟିଭ୍ ରିଜଲ୍ଟ ଆସିବନି। ତ ଆମେ ସେଇଥିପାଇଁ ଗୋଟେ ଆଭରେଜ୍ ସକ୍ସେସ୍ ବୋଲି କୋଟ୍ କରାଯାଏ। ତ ସଫଳତା ଦେଖିଲେ ମୋଷ୍ଟଲି ଡିପେଣ୍ଡ କରେ ଯେ ଆପଣଙ୍କର କେତେ ଏଜ୍, କ'ଣ ପାଇଁ କେଉଁ ଗ୍ରାଉଣ୍ଡରେ IVF କରାଯାଉଛି, କେତେଟା ଏଗ୍ ଆମେ ରିଟ୍ରିଭ୍ କରୁଛୁ, ଅଣ୍ଡା କେତେଟା କଢ଼ା ହେଇଛି, କେତେଟା ଏମ୍ବ୍ରିଓ ହେଉଛି। ତ ଯଦି ଗୋଟେ ଥର ମନେକର କେତେ ଜଣଙ୍କର ଏମ୍ବ୍ରିଓ ଗୋଟେ ଥର ଟ୍ରାନ୍ସଫର କରାଯାଏ, ବଟ୍ ସେମାନେ ନେଗେଟିଭ୍ ଥାଆନ୍ତି, ବଟ୍ ତାଙ୍କର ରିମେନିଂ ଏମ୍ବ୍ରିଓକୁ ଫ୍ରିଜ୍ କରି ରଖାହେଇଥାଏ। ତ ଯଦି ଆମେ ସେମାନଙ୍କୁ ଆଉ ଥରେ ଟ୍ରାନ୍ସଫର କରୁ, ତାହେଲେ ସେମାନେ କନସିଭ୍ କରିଯାଆନ୍ତି। ତାହେଲେ ଗୋଟେ ସାଇକେଲରେ ତାଙ୍କ 100% ରିଜଲ୍ଟ ପାଉଛନ୍ତି, ଫାର୍ଷ୍ଟ ସାଇକେଲ ନହେଲେ ସେକେଣ୍ଡ ସାଇକେଲ। ବଟ୍ ସବୁ କେସ୍ରେ, ସମସ୍ତଙ୍କ କେସ୍ରେ ଆମେ ଏମ୍ବ୍ରିଓ ଫ୍ରିଜିଂ ଅପସନ୍ଟା ରଖି ହୁଏନି, କାରଣ ଲିମିଟେଡ଼ ଏମ୍ବ୍ରିଓ ହୁଏ କିମ୍ବା କିଛି ପ୍ରୋବ୍ଲେମ୍ ପାଇଁ କ୍ରାୟୋ ପ୍ରିଜର୍ଭେସନ୍ ଫ୍ରିଜିଂ ଯେଉଁଟା କରାଯାଏ ସେଟା କରି ହୁଏନି। ତାହେଲେ ତାଙ୍କ ପାଇଁ ଆମେ ଇଣ୍ଡିଭିଜୁଆଲ ସକ୍ସେସ୍ ରେଟ୍ଟା କୋଟ୍ କରାଯାଏ।
ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ଯେ ଇଏ ସ୍ୱାଭାବିକ ଭାବରେ ଜଣେ ପ୍ରେଗନେନ୍ସି ଆଟେଣ୍ଡ କରୁଛି ନା ଯେଉଁ ଟ୍ରିଟମେଣ୍ଟ ଆପଣମାନେ ଇନଫର୍ଟିଲିଟିର ଦେଉଛନ୍ତି ସେଥିରେ କିଛି ଅଲଗା ଭାବରେ ତାକୁ ଗ୍ରହଣ କରାଯାଇଥାଏ?
ଯଦି ଆମେ ଦେଖୁ ଯେ ପ୍ରେଗନେନ୍ସି ଗୋଟେ ନର୍ମାଲି କନସିଭ୍ କରୁଛନ୍ତି, IVF pregnancy ଗୋଟେ କଣ୍ଟିନ୍ୟୁ କରୁଛନ୍ତି, ପ୍ରୋସିଜରଟା ଆମେ ଲାବୋରେଟୋରୀରେ ସୃଷ୍ଟି କରାଯାଏ, ବଟ୍ ପ୍ରେଗନେନ୍ସିଟା ନର୍ମାଲ ପ୍ରେଗନେନ୍ସି ପରି କଣ୍ଟିନ୍ୟୁ କରାଯାଏ। ବଟ୍ because ଏଇଟା ଗୋଟେ ଆର୍ଟିଫିସିଆଲ ରିପ୍ରଡକ୍ଟିଭ୍ ଟେକ୍ନିକ୍, ତ ପ୍ରଥମ 2 ମାସ 3 ମାସ ପର୍ଯ୍ୟନ୍ତ କେତେଟା ଇଞ୍ଜେକ୍ସନ୍ ମେଡ଼ିସିନ୍ସ ଆମକୁ ଦେବାକୁ ପଡ଼େ ପ୍ରେଗନେନ୍ସିଟାକୁ ପ୍ରପରଲି କଣ୍ଟିନ୍ୟୁ କରିବା ପାଇଁ।
ଜଣେ କିନ୍ତୁ ସ୍ୱାଭାବିକ ଭାବେ ଜଣେ ଗାଇନୋକୋଲୋଜିଷ୍ଟଙ୍କ ପରାମର୍ଶ ବି ରହିପାରିବ।
ଯେଉଁଟା ପେସେଣ୍ଟ ଯେଉଁ ୱାନ୍ସ କନସିଭ୍ କଲେ, ତାହେଲେ ନର୍ମାଲ ଗାଇନିକ୍ ଚେକଅପ୍ରେ ଯେମିତି ଅବଷ୍ଟେଟ୍ରିକ୍ ଯେଉଁ ଚେକଅପ୍ କରାଯାଏ, ସେଇପରି ହିଁ ତାଙ୍କର ହୁଏ। ଆଉ ଡେଲିଭରି ବି ଆକର୍ଡ଼ିଂ ଟୁ ଅବଷ୍ଟେଟ୍ରିସିଆନ୍ ଡିସିସନ୍, ସେ ଡିସିସନ୍ ଅନୁସାରେ ହିଁ ପ୍ରେଗନେନ୍ସିଟା ଆଉଟକମ୍ ବି ରହେ।
ତ ଆଉଟକମ୍ ମାନେ କୋଉଠି ସିଜରିଆନର ଆବଶ୍ୟକତା ପଡ଼େ ନା ନର୍ମାଲ ଡେଲିଭରି?
ସେଇଟା ସେମିତି କିଛି ଡେମାର୍କେସନ୍ ନାହିଁ।
ସେମିତି କିଛି?
ନର୍ମାଲ ପ୍ରେଗନେନ୍ସିରେ ନର୍ମାଲ କନସେପ୍ଟ ଯେଉଁମାନେ କରନ୍ତି, ତାଙ୍କର ବି ସିଜରିଆନ୍ ଦରକାର ପଡ଼େ, ସମ୍ ଟାଇମ୍ ନର୍ମାଲ ଡେଲିଭରି ହୁଏ। ବଟ୍ ସମୟ ସମୟରେ ଲୋକଙ୍କ ଚିନ୍ତାଧାରା ଥାଏ ଯେ ଯେହେତୁ ଏଇଟା ଗୋଟେ କଷ୍ଟରୁ ଏଇ ପ୍ରେଗନେନ୍ସିଟା ରହିଛି, ତ କେତେ ଜଣ ଟିକେ ସେଫର ସାଇଡ଼୍ ରହିବା ପାଇଁ ସମ୍ ଟାଇମ୍ ତାଙ୍କର ସିଜରିଆନ୍ ଅପସନ୍ଟାକୁ ଟିକେ ଇଜିଲି ନେଇଯାଆନ୍ତି। ବଟ୍ ମେଡ଼ିକାଲ ଗ୍ରାଉଣ୍ଡରେ କହିବୁ ତାହେଲେ ଏମିତି କିଛି ଡିଫରେନ୍ସ ନଥାଏ।
ଗୋଟେ ଛୋଟିଆ ବ୍ରେକ୍ ଡକ୍ଟର ଆଚାର୍ଯ୍ୟ ଏଠି ନେବି। ଆଉ ବିଶେଷ କରି ଯେମିତି ଆମେ ଆଲୋଚନା କରୁଛେ ଟେଷ୍ଟ ଟ୍ୟୁବ୍ ବେବି ଆଉ ଇନଫର୍ଟିଲିଟି ଟ୍ରିଟମେଣ୍ଟ, ଯାହା ଆପଣ ସୂଚନା ଦେଉଛନ୍ତି ଦର୍ଶକଙ୍କୁ, ଯେହେତୁ ଗୋଟେ ଆଧୁନିକ ଚିକିତ୍ସା ପଦ୍ଧତି, ଅନେକ ଗୁଡ଼ିଏ ମିଥ୍ ବା ମନଗଢ଼ା କଥା ଏହା ସହିତ ଯୋଡ଼ି ହୋଇଛି। ତା ସହିତ ଇଏ କଷ୍ଟକର ଚିକିତ୍ସା ପଦ୍ଧତି କି, ସେ ସମ୍ପର୍କରେ ଜାଣି ଗୋଟେ ଛୋଟିଆ ବ୍ରେକ୍ ନେବା। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଚିକିତ୍ସା କାର୍ଯ୍ୟକ୍ରମ ଯେମିତି ଆଜି ଆମେ ଟେଷ୍ଟ ଟ୍ୟୁବ୍ ବେବି ସମ୍ପର୍କରେ ଆଲୋଚନା କରୁଛେ, ଆଲୋଚନା ଜାରି ରହିବ। ଡାକ୍ତର ମୌସୁମୀ ଆଚାର୍ଯ୍ୟଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ ହ୍ୟାଲୋ କିମ୍ସ 0674 230 4400, 7105333 ଅବା 7111000। ବ୍ରେକ୍ ପରେ ଚିକିତ୍ସକ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଚିକିତ୍ସକ କାର୍ଯ୍ୟକ୍ରମରେ ଟେଷ୍ଟ ଟ୍ୟୁବ୍ ବେବି ସମ୍ପର୍କରେ ଆଲୋଚନା କରୁଛେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ବିଶିଷ୍ଟ ଇନଫର୍ଟିଲିଟି କନସଲଟାଣ୍ଟ ଡକ୍ଟର ମୌସୁମୀ ଆଚାର୍ଯ୍ୟ ରହିଛନ୍ତି। ଯେଉଁ ଟ୍ରିଟମେଣ୍ଟ ଆପଣମାନେ କରିଥାନ୍ତି ସେ ସମ୍ପର୍କରେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କଷ୍ଟକର ଚିକିତ୍ସା ପଦ୍ଧତି, ଯେଉଁ ପଦ୍ଧତି ଗୁଡ଼ିକ ଆପଣମାନେ ଆପଣେଇଥାନ୍ତି?
ପେସେଣ୍ଟମାନଙ୍କର ବହୁତ ଡାଉଟ୍ ରହେ ଯେ ଏଇଟା ବହୁତ କଷ୍ଟ ଟ୍ରିଟମେଣ୍ଟ, ଆଇଦର କାହାଠୁ ଶୁଣିଥିବେ କିମ୍ବା କେତେ ଜଣଙ୍କର ଧାରଣା ଥାଏ ଯେ ଏଇଟା ଗୋଟେ ଆର୍ଟିଫିସିଆଲି ଗୋଟେ ଜିନିଷଟେ ତିଆରି ହେଉଛି। ବଟ୍ ଯଦି ଆମେ ପେନ୍ କିମ୍ବା ଏସବୁ ଫ୍ୟାକ୍ଟର୍ସକୁ କନସିଡର କରାଯାଏ, ଯେଉଁ ପେନଫୁଲ୍ ପ୍ରୋସିଜର ଯେଉଁଟା ଅଛି ଆଜିକାଲି ଜେନେରାଲ ଆନେସ୍ଥେସିଆରେ କରାଯାଉଛି, ତ ଆରାଉଣ୍ଡ 5ରୁ 10 ମିନିଟ୍ ଭିତରେ ଆପଣଙ୍କର ଏଗ୍ଟା ଆମେ ଯେଉଁଟା ଡିମ୍ବାଣୁଟା ସେଇଟା ରିଟ୍ରିଭାଲ୍ କରାଯାଏ, ତ ସେଇଟା ହାର୍ଡ଼ଲି କିଛି ପେନ୍ କରେ। ଆଉ ଏଇଟା ଟୋଟାଲି ଆଉଟଡୋର୍ ପ୍ରୋସିଜର, ମାନେ ଆଉଟଡୋର୍ ମାନେ ପେସେଣ୍ଟ ଆସିବେ, ରିଟ୍ରିଭାଲ୍ କରିକି ୱିଦିନ୍ 2 ଘଣ୍ଟା 3 ଘଣ୍ଟା ଭିତରେ ବାପସ ଆଉଥରେ ଘରକୁ ଯାଇପାରନ୍ତି। ତ ଆଡ଼ମିସନ୍ର ରିକ୍ୱାରମେଣ୍ଟ ରହେନି। ଆଉ ଏମ୍ବ୍ରିଓ ଟ୍ରାନ୍ସଫର୍ଟା ଟୋଟାଲି ସିମ୍ପଲ୍ ପ୍ରୋସିଜର୍, ଯେଉଁଠି ଟୋଟାଲି ଆନେସ୍ଥେସିଆ ବି ଆମେ ଦେଉନା ଆଉ ପେସେଣ୍ଟର କିଛି ବି ପେନ୍ ମ୍ୟାକ୍ସିମମ୍ କେସ୍ରେ ହୁଏନି। ବଟ୍ ବାକି ଲିମିଟେଡ୍ ପେନ୍ ତ ରହିବ, ଇଞ୍ଜେକ୍ସନ୍ ଯେହେତୁ ଡେଲି ଇଞ୍ଜେକ୍ସନ୍ ଦିଆଯାଉଛି। ବଟ୍ ସେଇ ଇଞ୍ଜେକ୍ସନ୍ ଡୋଜ୍, ଡ୍ୟୁରେସନ୍ ଏଗୁଡ଼ାକୁ କମେଇବା ପାଇଁ ବହୁତ ଆଜିକାଲି ଡିଫରେଣ୍ଟ ପ୍ରୋଟୋକଲ୍ସରେ ଦିଆଯାଏ, ଯେଉଁଠି ଆରାଉଣ୍ଡ ହାର୍ଡ଼ଲି 8 ଦିନ 10 ଦିନ ଇଞ୍ଜେକ୍ସନ୍ ନେଲେ ବି ଆମର ପ୍ରୋସିଜର୍ ପାଇଁ ଯେତିକି ଏଗ୍ ଦରକାର ଆମେ ସେଇଟା ସୃଷ୍ଟି କରିହୁଏ।
ଡକ୍ଟର ଆଚାର୍ଯ୍ୟ, ଯେଉଁ ଟ୍ରିଟମେଣ୍ଟ ପ୍ରୋସିଜିଅର ରହିଛି, ସେଥିରେ ମାନେ ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ କି?
ଦେଖନ୍ତୁ, ଟେଷ୍ଟ ଟ୍ୟୁବ୍ ବେବି ଗୋଟେ ଯେଉଁଟା କୁହନ୍ତି, ଧାରଣା ଥାଏ ଯେ ବହୁତ କଷ୍ଟଲି ଟ୍ରିଟମେଣ୍ଟ। ସେଇଟା ଟୋଟାଲି ଡିପେଣ୍ଡ କରେ ଆପଣଙ୍କର କେଉଁ ସେଣ୍ଟରରେ କରାଉଛନ୍ତି ଆଉ ସେ ସେଣ୍ଟରର କେତେ ଚାର୍ଜ ନେଉଛନ୍ତି ଫର୍ the procedure. କାରଣ ଏଇଟା ଷ୍ଟାଣ୍ଡାର୍ଡ଼ ଚାର୍ଜେସ୍ କେଉଁ ବି ସେଣ୍ଟର ନିଅନ୍ତିନି। ତ ଯଦି ଆପଣଙ୍କର ମନେକର ଯଦି ଆମେ ଅନ୍ ଏ ରୁଲ୍ ଦେଖିବା ଯେ ଗୋଟେ ଲାବୋରେଟୋରୀ ଚାର୍ଜ ରହେ, ଗୋଟେ ଇଞ୍ଜେକ୍ସନ୍ ଚାର୍ଜ ରହେ। ଲାବୋରେଟୋରୀ ଚାର୍ଜଟା ସେଣ୍ଟର ଉପରେ ଡିପେଣ୍ଡ କରେ, ସେ କେତେ ଚାର୍ଜ କରୁଛନ୍ତି for the whole of the laboratory procedure। ସେଟା ଭ୍ୟାରି କରେ, ସେଣ୍ଟରରୁ ସେଣ୍ଟର ସବୁ ଭ୍ୟାରି କରେ। ଯେମିତି ଆପଣଙ୍କ ଇଞ୍ଜେକ୍ସନ୍ ଚାର୍ଜେସ୍ ଆପଣଙ୍କର ପେସେଣ୍ଟ ଉପରେ ଡିପେଣ୍ଡ କରେ, କେତେ ଡୋଜ୍ ନେଉଛନ୍ତି, କେତେ ତାଙ୍କର ଏଜ୍ କେତେ ଆଉ ତାଙ୍କର କେତେ ଅଣ୍ଡା ସଂଖ୍ୟା କେତେଟା ଅଛି, ସେ ଉପରେ ଡିପେଣ୍ଡ କରେ ତାଙ୍କର ଇଞ୍ଜେକ୍ସନ୍ ଡୋଜ୍ଟା। ଇଞ୍ଜେକ୍ସନ୍ ଯେହେତୁ ଗୋଟେ ବହୁତ ପାୱାର, ବହୁତ ପିଓର ଇଞ୍ଜେକ୍ସନ୍, ତ ତାର କଷ୍ଟ ଟିକେ ଅଧିକା ଆସେ। ମନେକର ଆଭରେଜ୍ କଷ୍ଟ ଯଦି 30 ଇୟର୍ସ, 30 ବର୍ଷ ମହିଳା ଆମେ ଦେଖୁ, ତାହେଲେ average cost of injection around 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ଇଞ୍ଜେକ୍ସନ୍ କଷ୍ଟ ଆସିଯିବ।
ଇଞ୍ଜେକ୍ସନ କେବଳ ମହିଳାଙ୍କୁ ଦିଆଯାଏ?
ଓନ୍ଲି ଫିମେଲ୍ସକୁ ଦିଆଯାଏ। ଆଉ ଯଦି ହର୍ମୋନାଲ ପ୍ରୋବ୍ଲେମ୍ ଥାଏ ମେଲ୍ ମାନଙ୍କର, ପୁରୁଷ ଲୋକଙ୍କ କିଛି ନିଜର ହର୍ମୋନାଲ ଇସ୍ୟୁଜ୍ ଥାଏ, ତାହେଲେ ତାଙ୍କୁ ବି ଇଞ୍ଜେକ୍ସନ୍ସ ଆଡମିନିଷ୍ଟର କରାଯାଏ। ବଟ୍ କଷ୍ଟଟା ଟୋଟାଲି ଆପଣଙ୍କର ଡିପେଣ୍ଡ କରେ କେତେ ଲାବୋରେଟୋରୀ ଚାର୍ଜେସ୍। ତ ସ୍ପ୍ଲିଟ୍ କଷ୍ଟଟା ସବୁବେଳେ ଯେଉଁଠି ବି ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟର୍ସରେ ସ୍ପ୍ଲିଟ୍ କଷ୍ଟ କୁହାଯାଏ ଯେ ଏତିକି ଇଞ୍ଜେକ୍ସନ୍ ଆମର ଚାର୍ଜେସ୍ ଆଉ ଏତିକି ଆମର ଲାବୋରେଟୋରୀ ଚାର୍ଜେସ୍। ତ ଦୁଇଟା ମିଶାଇଲେ ଅନ୍ ଏ ଆଭରେଜ୍ ଯଦି ଆମେ ଦେଖୁ, ତ ଆପଣଙ୍କର IVF କଷ୍ଟ 80,000, 80,000ରୁ ନେଇକି 1.5 ଲାକ୍ସ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାରିଡ୍ କଷ୍ଟ ଆସିବ।
ଏ ଯେଉଁ ଇଞ୍ଜେକ୍ସନ କଥା କହିଲେ, ମାନେ ବୟସ ସହିତ ଇଞ୍ଜେକ୍ସନର କଷ୍ଟର ସମ୍ପର୍କ ରହିଛି?
କାରଣ ବୟସ ଆମେ ମୋଷ୍ଟଲି ଏଇଟା ଯେହେତୁ ଆର୍ଟିଫିସିଆଲ ପ୍ରୋସିଜର, ଆମେ Stimulation ଦିଆଯାଏ।
ଗୋଟେ stimulant।
ତ ଷ୍ଟିମୁଲେସନରେ ଆମର ଏକ୍ସପେକ୍ଟେସନ୍ ଏଗ୍, ଯେଉଁଟା ଡିମ୍ବଟା ଯେଉଁଟା ସୃଷ୍ଟି କରାଯାଏ, ସେଟା ଗୋଟେ ଏକ୍ସପେକ୍ଟେଡ୍ ଏଗ୍ ଯଦି ଆମେ କାଢ଼ି ପାରିଲୁ, ତାହେଲେ ବାହାରେ ସେଟା ଫର୍ଟିଲାଇଜେସନ୍ କଲେ ଗୋଟେ ବାହାରେ ଏମ୍ବ୍ରିଓଟା କ୍ରିଏଟ୍ ହୁଏ। ତ ସେଇଟା ଡିପେଣ୍ଡ କରେ କେତେ ଏଗ୍ ଅଛି ପେସେଣ୍ଟର। ମନେକର ସେଇଟା କେତେ ଜଣଙ୍କର ବହୁତ ଅଧିକା ଏଗ୍ ଥାଏ, ତ ତାଙ୍କୁ ଆମେ ଲୋ ଡୋଜ୍ ଇଞ୍ଜେକ୍ସନ୍ ଦେଉ, ତାକି ବେଶୀ ଅତ୍ୟଧିକ ଏଗ୍ଟା ବି ହେବାଟା ସ୍ତ୍ରୀ ଲୋକ ପ୍ରତି ଟିକେ ପ୍ରୋବ୍ଲେମ୍ ରହେ। ତ ତାଙ୍କର ପେନ୍, ତାଙ୍କର ଅନ୍ୟ ସବୁ ହାଇପରଷ୍ଟିମୁଲେସନ୍ ରିସ୍କ ବଢ଼ିଥାଏ, ତ ତାଙ୍କୁ ମିନିମମ୍ ଡୋଜ୍ଟା ଦିଆଯାଏ। ବଟ୍ ଯଦି ଏଜ୍ ଅଧିକା ଥାଏ, ଏଗ୍ ନମ୍ବର କମ୍ ଥାଏ, ତାହେଲେ ତାର ପ୍ରୋଟୋକଲ୍ ଅନୁସାରେ ସମଟାଇମ୍ ହାୟର ଡୋଜ୍ ଦରକାର ପଡ଼େ। ତ ହାୟର ଡୋଜ୍ ହେଲେ ଆପଣଙ୍କର କଷ୍ଟ ଅଫ୍ IVF ଇଞ୍ଜେକ୍ସନ୍ସ ବଢ଼ିଯାଏ। କାରଣ ଯେଉଁ ଇଞ୍ଜେକ୍ସନ୍ ଆପଣଙ୍କର 100 ୟୁନିଟ୍ର କଷ୍ଟ ଯଦି 2000 ହେବ, 300 ୟୁନିଟ୍ର କଷ୍ଟଟା ଆପଣଙ୍କୁ ଆରାଉଣ୍ଡ 8000 ଏମିତି ଆସିବ। ତ ସେ କଷ୍ଟଟା ଯେହେତୁ ଭ୍ୟାରି କରିଯାଏ, IVF କଷ୍ଟଟା ଆକର୍ଡ଼ିଂଲି ବଢ଼ିଯାଏ।
ଯେମିତି ମ୍ୟାଡ଼ାମ୍ ଆପଣ କହିଲେ ଯେ ବୟସ ସହିତ ଇନଫର୍ଟିଲିଟିର ସମ୍ପର୍କ ରହିଛି ପୂର୍ବରୁ ବିରତି ଆଗରୁ। କଥା ହେଉଛି ଅନେକ କ୍ଷେତ୍ରରେ ଯେଉଁମାନଙ୍କର, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଆଜିକାଲି ଦେଖାଯାଉଛି ଜୀବନଶୈଳୀ ପ୍ରଭାବରେ ଖୁବ୍ କମ୍ ଏଜ୍ରେ ମଧ୍ୟ ମେନୋପଜ୍ ହେଉଛି, ତ ସେ କ୍ଷେତ୍ରରେ ଇନଫର୍ଟିଲିଟି ଟ୍ରିଟମେଣ୍ଟର ସମ୍ଭାବନା ରହିଛି କି?
ଯଦି କମ୍ ଏଜ୍ରେ ପିରିୟଡ଼୍ସ ବନ୍ଦ ହେଇଯାଉଛି, ତାହେଲେ ସେଟା ଗୋଟେ ଅଲଗା ମେଡ଼ିକାଲ କାରଣ ରହେ, ଯେଉଁଠି ଯାହାକୁ କୁହାଯାଏ ପ୍ରିମ୍ୟାଚୁର ଓଭେରିଆନ୍ ଫେଲିଓର। ମାନେ ଗୋଟେ ଏଜ୍ ଲିମିଟେଡ଼, ଯେହେତୁ ଅଣ୍ଡା ନମ୍ବରଟା ଲିମିଟେଡ଼ ଥାଏ, ଯେଉଁଟା ଆରମ୍ଭରୁ ଜନ୍ମରୁ ଡେଥ୍ ପର୍ଯ୍ୟନ୍ତ ଗୋଟେ ଲିମିଟେଡ଼ ଏଗ୍ ନମ୍ବର ସହିତ ଫିମେଲ୍ ଗୋଟେ ଜନ୍ମ ହେଇଥାଏ। ଯଦି କେତେ ଜଣଙ୍କ ସେଟା ଯଦି ରିଜର୍ଭ କମ୍ ଥାଏ, ତାହେଲେ ତାଙ୍କର ଜଲ୍ଦି ସେଟା ମାନେ ସରିଯାଏ, ତ ତାଙ୍କର ପ୍ରିମାଚ୍ୟୁରଲି ତାଙ୍କର ପିରିୟଡ଼୍ସ ବନ୍ଦ ହେଇଯାଏ। ସେସବୁ କ୍ଷେତ୍ର ପାଇଁ ଆମର ନର୍ମାଲି ପ୍ରେଗନେନ୍ସି ଡେଫିନେଟଲି ତାଙ୍କୁ ଗୋଟେ ଅପସନ୍ ଥାଏ। ବଟ୍ ସେଇଟା ନିଜ ଏଗ୍ରେ ନ କରିକି ସେମାନେ ଡୋନର ଏଗ୍ସ, ଯେଉଁଟା ଯେମିତି ଏଗ୍ ଡୋନର ଥାଆନ୍ତି, ଯେଉଁଟା ସାର୍ଟିଫାଏଡ଼୍ ବ୍ୟାଙ୍କସରୁ ଆଭେଲେବଲ୍ ହୁଅନ୍ତି। ଆଉ ମୁଁ ଏଠି ଷ୍ଟ୍ରେସ୍ କରିବାକୁ ଚାହିଁବି ଯେ ଏଇ ଯେଉଁ ଏଗ୍ ଡୋନର ପ୍ରୋଗ୍ରାମଟା ମୋଷ୍ଟଲି ସାର୍ଟିଫାଏଡ଼୍ ବ୍ୟାଙ୍କସରୁ ନେଲେ ଆପଣଙ୍କର ଭେରାଇଟି ଅଫ୍ ବ୍ଲଡ୍ ଟେଷ୍ଟ କରାଯାଇଥାଏ, ବ୍ୟାଙ୍କସ୍ କରିଥାନ୍ତି, ଯେମିତି ଯେଉଁ ସବୁ ବ୍ଲଡ୍ ଗ୍ରୁପିଂ, ଆପଣଙ୍କର ନର୍ମାଲ ବ୍ଲଡ୍ ଟେଷ୍ଟ, ଥାଲାସେମିଆ କିମ୍ବା ଅନ୍ୟ କ୍ୟାରିଓଟାଇପିଂ ବ୍ଲଡ୍ ଟେଷ୍ଟ, ଯେଉଁ ସେଇଗୁଡ଼ାକ ଆପଣଙ୍କର ପ୍ରେଗନେନ୍ସିରେ ଜେନେଟିକାଲି ପିଲାକୁ ଯାଏ। ତ ସାର୍ଟିଫାଇଡ୍ ବ୍ୟାଙ୍କ ସବୁ ସେ ଟେଷ୍ଟ କରିକି ସେ ରିପୋର୍ଟସ୍ ଆଭେଲେବଲ୍ କରାନ୍ତି। ତ ସେମାନେ ସମ୍ ଚାର୍ଜେସରେ ସେ ଏଗ୍ ଡୋନର୍ସ ମାନେ ଡୋନେଟ୍ କରନ୍ତି ସେ ପେସେଣ୍ଟକୁ। ତ ସେଇଟା ଗୋଟେ ଲିଗାଲ ଆଣ୍ଡ ଅଥରାଇଜ୍ଡ we, ଯେଉଁଠି ପ୍ରେଗନେନ୍ସିଟା ସେଇ ପେସେଣ୍ଟସକୁ ଅପସନ୍ ଦିଆଯାଏ।
କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ଜଣେ ଏଗ୍ ଡୋନେଟ୍ କରୁଛି ବା ଡୋନେଟେଡ୍ ଏଗ୍ରେ ଯଦି ଇନଫର୍ଟିଲିଟି ଟ୍ରିଟମେଣ୍ଟ କରାଯାଉଛି, ତାହେଲେ ପିଲାର କ୍ୟାରେକ୍ଟରିଷ୍ଟିକ୍ସ ମାର ଆସିବ ନା ସେମିତି କିଛି କ୍ୱେଶ୍ଚିନ୍ ରହିଥାଏ?
ଯଦି ଆମେ ଏଗ୍ ଡୋନର ୟୁଜ୍ ହୁଏ, ତାହେଲେ ମେଲ୍ ପାର୍ଟନର, ହଜବେଣ୍ଡ ଥାଆନ୍ତି, ତ ତାଙ୍କ ସ୍ପର୍ମଟା ୟୁଜ୍ ହୁଏ। ତ ଆପଣ ଯେହେତୁ ଜାଣିଥିବେ ଯେ ଗୋଟେ ଛୁଆକୁ ଜେନେଟିକ୍ ମ୍ୟାଟେରିଆଲ ବୋଥ୍ ମେଲ୍ ଆଉ ବୋଥ୍ ମଦର ଆଣ୍ଡ ଫାଦର ଦୁଇ ଜଣଟାକୁ ଯାଏ। ତ ସେମିତି ଯଦି ଡାଇରେକ୍ଟ ଜେନେଟିକ୍ ମ୍ୟାଚିଂଟା ନ ରହିପାରେ ମଦର ସହିତ, ବଟ୍ ସମ୍ ଫିଜିକାଲ ରିଜମ୍ବଲେନ୍ସଟାକୁ ଆମେ ଚେଷ୍ଟା କରୁ ବ୍ୟାଙ୍କ ସହିତ କୋଅର୍ଡିନେଟ୍ କରିବା ପାଇଁ, ତାକି ଫିଜିକାଲ ରିଜମ୍ବଲେନ୍ସଟା ରହିବ, ଯେମିତି I colour, ଆଖିର କଲର୍ କିମ୍ବା ଫେସିଆଲ ଫିଚର କିମ୍ବା ସ୍କିନ୍ କଲର୍, ଯେଉଁଟା ସମହାଉ ପିଲା ଉପରେ ରିଫ୍ଲେକ୍ଟ କରେ। ତ ସେ ସବୁ ମ୍ୟାଚିଂ ବ୍ୟାଙ୍କ କରିକି ଆମକୁ ତାର ସାର୍ଟିଫିକେଟ୍ସ ଇସ୍ୟୁ କରେ। ତାପରେ ଆମେ ସେଇଟା ସର୍ଟଲିଷ୍ଟ କରିକି ପେସେଣ୍ଟକୁ ଦିଆଯାଏ। ତ ପେସେଣ୍ଟ ସେଟା ସେଇ ଡୋନରକୁ ସେମାନେ ସିଲେକ୍ଟ କରିକି ସେ ପ୍ରୋସିଜର ଷ୍ଟାର୍ଟ ହୁଏ।
ଡକ୍ଟର ଆଚାର୍ଯ୍ୟ, ଯେହେତୁ ଆଧୁନିକ ଚିକିତ୍ସା ପଦ୍ଧତି, ତେଣୁ ଏଠି ଅନେକ ଗୁଡ଼ିଏ ମନଗଢ଼ା କଥା ମଧ୍ୟ ଲୋକଙ୍କ ମନରେ ଆସିଥାଏ। ଗୋଟିଏ କଥା ଯେମିତି ମଧ୍ୟ ଶୁଣିବାକୁ ଯେ ଥରେ ଯଦି ଜଣେ ଅନସକ୍ସେସଫୁଲ୍ ବା ଅସଫଳ ହେଲେ ଏଇ ଟ୍ରିଟମେଣ୍ଟରେ, ପରବର୍ତ୍ତୀ ସମୟରେ ସଫଳ ହେଇପାରିବେ ନାହିଁ?
ଡେଫିନେଟଲି, because ଆପଣ ଏଇଟା ଯେଉଁ ସକ୍ସେସ୍ ରେଟ୍ ଦଉ ଆମେ କହୁଛେ, ସେଟା ଟୋଟାଲି ଗୋଟେ ସାଇକେଲର ସକ୍ସେସ୍ ରେଟ୍, ଗୋଟେ ମାସର ଟ୍ରିଟମେଣ୍ଟର ସକ୍ସେସ୍। ଇଭେନ୍ ଯଦି ଗୋଟେ ନର୍ମାଲ ଲୋକ ଗୋଟେ ମାସ ଚେଷ୍ଟା କଲେ ବି, ନର୍ମାଲ କପଲ୍ ବି ଗୋଟେ ମାସ ଚେଷ୍ଟା କଲେ, hardly around 20 to 25% conceive କରନ୍ତି। ତ ସେମାନଙ୍କୁ ବି around 4 to 6 months ଚେଷ୍ଟା କରିବାକୁ ପଡ଼େ ନର୍ମାଲ ପ୍ରେଗନେନ୍ସିଟା ଆସିବା ପାଇଁ। ତ ଗୋଟେ ମାସ ସକ୍ସେସ୍ ନହେଲେ ଯେ ସେମାନେ ଆଉ ପ୍ରେଗନେନ୍ସି ଆଉ IVF ନ କରିବାଟା, ଏଇଟା ଆକ୍ଚୁଆଲି ଗୋଟେ ରଙ୍ଗ କନସେପ୍ଟ। ଆଉ IVF procedure ଆପଣଙ୍କର ମ୍ୟାକ୍ସିମମ୍ ଲିମିଟ୍ ବୋଲି କେଉଁଠି ନାହିଁ। ଆପଣ n number of time IVF procedure କରେଇ ପାରନ୍ତି, ତାର କିଛି ମେଜର ସାଇଡ୍ ଇଫେକ୍ଟ ନଥାଏ। ଆଉ ମେଜରଲି ହେଉଛି ଆପଣଙ୍କର ଗୋଟେ ଥର ସକ୍ସେସ୍ ନହେଲେ ସମ୍ ଟାଇମ୍ ଇଭାଲୁଏସନ୍ ପ୍ରୋସିଜରରେ ଅନ୍ୟ କିଛି ଟେଷ୍ଟ କରାଯାଏ, ଯେଉଁଟା ଜେନେରାଲ IVF ପେସେଣ୍ଟକୁ କରାଯାଏନି, ଯେଉଁମାନେ ସକ୍ସେସଫୁଲ୍ ହୁଅନ୍ତିନି, ଯେମିତି ତାକୁ କୁହାଯାଏ repeated IVF failure, recurrent IVF implantation failure କୁହାଯାଏ। ସେ ପେସେଣ୍ଟଙ୍କର ଅଲଗା ଅଲଗା ଟେଷ୍ଟ ଥାଏ, ଯେଉଁଟା ସ୍ପେସିଫିକଲି ସେ ପେସେଣ୍ଟର କରାଯାଏ ଯଦି ସେମାନେ ନେଗେଟିଭ୍ ହେଇଯାଆନ୍ତି।
ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଅନେକଙ୍କ ମନରେ ଆସିପାରେ ଯେ ଯେଉଁ ପିଲାଟି ଜନ୍ମ ହେବ, ସେ ସ୍ୱାଭାବିକ ଭାବରେ ପିଲାଟି ହେବ ନା ତାର କିଛି ଅସ୍ୱାଭାବିକତା ବା କିଛି ବିଲକ୍ଷଣ ଦେଖାଯିବାର ସମ୍ଭାବନା ରହିଥାଏ?
ନା, ଏଇ ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ପ୍ରୋସିଜରରେ ରାଦର ଆମେ ଫିଲ୍ କରୁ ଯେ ବହୁତ ସିଲେକ୍ଟିଭ୍ ଏମ୍ବ୍ରିଓସ୍, ଯେଉଁଟା ଆମ ସିଲେକ୍ସନ୍ ପ୍ରୋସିଜରରେ ଯାଏ, ଯେଉଁଟା ଆମ ମାଇକ୍ରୋସ୍କୋପ୍ ଅଣ୍ଡରରେ ଏମ୍ବ୍ରିଓଟା ଦେଖାଯାଏ, ତ they are very competent embryos, ମାନେ ଯେଉଁ ଏମ୍ବ୍ରିଓଟା ସବୁଠୁ ବେଷ୍ଟ ଗ୍ରୋ କରୁଥାଏ କିମ୍ବା ଏ ଗ୍ରେଡ୍ ଏମ୍ବ୍ରିଓସ୍, ତାକୁ ହିଁ ଇମ୍ପ୍ଲାଣ୍ଟେସନ୍ କରାଯାଏ। ତ ନର୍ମାଲି କହିବାକୁ ଗଲେ ସେମାନେ ନର୍ମାଲ କନସେପସନ୍ ପରି ବିହେଭ୍ କରନ୍ତି। ତାଙ୍କର ଏମିତି କିଛି ଡିଫରେଣ୍ଟ, ଆଇଭିଏଫ୍ର ପ୍ରୋସିଜରଟା ଡିଫରେଣ୍ଟ, ପ୍ରେଗନେନ୍ସି କ୍ରିଏଟ୍ କରିବାଟା ଡିଫରେଣ୍ଟ ଥାଏ, ବଟ୍ ତା ରିଲେଟେଡ୍ କିଛି ଏଫେକ୍ଟ ଟୁ the child ଆଜି ପର୍ଯ୍ୟନ୍ତ କିଛି ରିସର୍ଚ୍ଚ ପ୍ରୁଭ୍ କରିନି। ତ ମୁଁ ଫିଲ୍ କରୁଛି ଯେ ଏଇଟା ଗୋଟେ ଜଷ୍ଟ ଗୋଟେ ଲୋକଙ୍କର ଧାରଣା ଯେ ଯେହେତୁ ଏଇଟା ଆର୍ଟିଫିସିଆଲ ପ୍ରେଗନେନ୍ସି, ୱେଦର କିଛି ଆର୍ଟିଫିସିଆଲ ଜିନିଷ ଆମେ ଆଡ଼୍ କରୁଛୁ। ସେଇଟା ଆର୍ଟିଫିସିଆଲ ୱେରେ ପ୍ରେଗନେନ୍ସିଟା କ୍ରିଏଟ୍ କରାହେଇଛି, but it is the normal pregnancy ଯେଉଁଟା ଗ୍ରୋ କରେ, ଯେଉଁଟା ପ୍ରେଗନେନ୍ସି ସେ କଣ୍ଟିନ୍ୟୁ କରେ।
ଯେମିତି ଆପଣ କିଛି ସମୟ ତଳେ ଥାର୍ଡ଼ ପାର୍ଟି ରିପ୍ରଡକ୍ସନ୍ କଥା କହୁଥିଲେ, ଥାର୍ଡ଼ ପାର୍ଟି ରିପ୍ରଡକ୍ସନରେ ଗୋଟେ ସରୋଗେସି ଗୋଟେ ପ୍ରସଙ୍ଗ ବର୍ତ୍ତମାନ ବିଶ୍ୱ ସାରା ଏ ପ୍ରସଙ୍ଗ ଚର୍ଚ୍ଚିତ ହେଇଛି। ତାକୁ କିଭଳି ବ୍ୟବହାର କରାଯାଇଥାଏ?
ସେରୋଗେସି ଗୋଟେ ପ୍ରୋସିଜର, ଯେଉଁଠି ଗୋଟେ କମିଶନ କପଲ୍ ଯାହାର ଛୁଆ ରହୁନି, ସେମାନେ ଗୋଟେ ଫିମେଲକୁ, ଗୋଟେ ଅନ୍ୟ କିଏ ଫିମେଲ ତାଙ୍କ ୟୁଟ୍ରସ୍କୁ ସେମାନେ ମାନେ ସେଟାକୁ ଆମେ ୟୁଜ୍ କରୁ ପ୍ରେଗନେନ୍ସିଟାକୁ ଇମ୍ପ୍ଲାଣ୍ଟ କରିବା ପାଇଁ। ତ ସେ ପ୍ରୋସିଜରଟାକୁ ସେରୋଗେସି କୁହାଯାଏ, ବଟ୍ ତା ପାଇଁ ବହୁତ ଲିଗାଲ ରେଷ୍ଟ୍ରିକ୍ସନ୍ସ ଆଜିକାଲି ପଳେଇ ଆସିଲାଣି।
ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ଆମ ସହିତ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଯେମିତି ଆମେ ଆଜି ପ୍ରସଙ୍ଗ ରଖିଥିଲୁ ଟେଷ୍ଟ ଟ୍ୟୁବ୍ ବେବି, ମୁଖ୍ୟତଃ ଯେମିତି ଆଲୋଚନା କରୁଥିଲୁ ଡକ୍ଟର ଆଚାର୍ଯ୍ୟଙ୍କ ସହିତ ଯେ ଇନଫର୍ଟିଲିଟି ଟ୍ରିଟମେଣ୍ଟ, ଖାସ କରି ଯେଉଁମାନଙ୍କର ନିସନ୍ତାନ ଦମ୍ପତି ରହିଛନ୍ତି, ଯାହାଙ୍କର ପିଲାଟିଏ ପାଇଁ ଇଚ୍ଛା ରହିଛି ଏବଂ।
ଏବଂ ବିଭିନ୍ନ ଉପାୟ ସେମାନେ ଆପଣେଇବାକୁ ପ୍ରଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଆଧୁନିକ ବିଜ୍ଞାନ ଏ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିପାରିବ ଏବଂ ଅଧିକ ଖର୍ଚ୍ଚ ବି ସେମିତି ନୁହେଁ ଯେ ବହୁତ ଖର୍ଚ୍ଚାନ୍ତ ଆପଣଙ୍କୁ ହେବାକୁ ପଡ଼ିପାରେ। କିନ୍ତୁ ଆପଣ ଯଦି ଠିକ୍ ଜାଗାରେ ଆସି ଠିକ୍ ସ୍ଥାନରେ ଠିକ୍ ଯେଉଁ ଟ୍ରିଟମେଣ୍ଟରେ ରୁହନ୍ତି, ଚିକିତ୍ସାରେ ରୁହନ୍ତି, ନିଶ୍ଚିତ ଭାବରେ ଏଠି ଯଥେଷ୍ଟ ସଫଳତା ଆପଣଙ୍କୁ ମିଳିପାରିବ। ତାହେଲେ ଏ ସପ୍ତାହର ଚିକିତ୍ସା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର। ଡାକ୍ତର ମୌସୁମୀ ଆଚାର୍ଯ୍ୟଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ ହ୍ୟାଲୋ କିମ୍ସ 06742304400, 7105333 ଅବା 7111000।